ଭଗବାନ, ସ୍ମୃତିଙ୍କ ରାଗଟା ଟିକେ ଜଲ୍ଦି ଥଣ୍ଡା ହେଇଯାଉ।
ମୁଁ ଯାଉଛି କବାଟ ବନ୍ଦ କରିଦେବି। ସେ ଯେତେବେଳେ ଖାଇସାରିଲା ପରେ ଏଠାକୁ ଆସିବେ ଆଉ ଯେତେବେଳେ ମୋତେ ଡାକିବେ, ସେତେବେଳେ ମୁଁ ତାଙ୍କ ପାଇଁ କବାଟ ଖୋଲିବିନି।
ତତେ କ'ଣ ଲାଗୁଛି, ତୁ ଏତେ ଦିନ ଧରି ଯୋଉ ସୌଭାଗ୍ୟଙ୍କୁ ସିନେମା ହଲରେ ଦେଖୁଥିଲୁ ଆଉ ଏବେ ଯୋଉ ସୌଭାଗ୍ୟଙ୍କୁ ବାହା ହେଇଛୁ, ସେ ଦି ଜଣ କ'ଣ ଏକା ପ୍ରକାରର ମଣିଷ? କେବେ ବି ନୁହେଁ। ସିନେମାରେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ସୁନ୍ଦର ସୁନ୍ଦର ଅଭିନୟ କରନ୍ତି, ହେଲେ ଏବେ ତୁ ଯୋଉ ସୌଭାଗ୍ୟଙ୍କୁ ତୋ ଆଖି ଆଗରେ ଦେଖୁଛୁ, ସେ ତୋ ଆଗରେ ଅଭିନୟ କରୁନାହାନ୍ତି। ଯଦି ସେ କୌଣସି ଜିନିଷକୁ ପସନ୍ଦ କରୁଛନ୍ତି ବା ହସୁଛନ୍ତି, ରାଗୁଛନ୍ତି ବା ମନ ଦୁଃଖ କରୁଛନ୍ତି, ସେ ତାଙ୍କର ଅଭିନୟ ନୁହେଁ। ବାସ୍ତବରେ ସୌଭାଗ୍ୟ ଯେଉଁପରି ମଣିଷ, ମୁଁ ତାଙ୍କୁ ଦେଖି ସତରେ ତାଙ୍କର ଜଣେ ଫ୍ୟାନ୍ ହେଇଯାଇଛି।
ତମେ ବି ସୌଭାଗ୍ୟଙ୍କର ଫ୍ୟାନ୍ ହେଇଯାଇଛ?
ହଁ, ମୁଁ ତୋଠୁ ବି ତାଙ୍କର ବଡ଼ ଫ୍ୟାନ୍ ହେଇଯାଇଛି। ଏମିତି ଦିନ ଥିଲା ମୁଁ ତାଙ୍କ ସାମ୍ନାକୁ ତତେ ଯିବା ପାଇଁ ମନା କରୁଥିଲି। ମୋତେ ଲାଗୁଥିଲା ତୁ ତାଙ୍କ ପାଖକୁ ଗଲେ କେବେ ନା କେବେ ତୋ ମନକୁ କଷ୍ଟ ହବ। କିନ୍ତୁ ଆଜି ସେ ତୋର ଜୀବନସାଥୀ ହେଇଛନ୍ତି, ସେଥିପାଇଁ ମୁଁ ସବୁଠୁ ଅଧିକ ଖୁସି।
ମୁଁ ସୌଭାଗ୍ୟଙ୍କୁ ବାହା ହେଇଛି ବୋଲି ତମେ କ'ଣ ସତରେ ଏତେ ଖୁସି?
ହଁ, ସେଥିପାଇଁ ମୁଁ ସୌଭାଗ୍ୟଙ୍କ ବିରୁଦ୍ଧରେ କୌଣସି କଥା ଶୁଣିବିନି। ଏକଥା ଜାଣିଛି ଯେ ସେ ତତେ ବହୁତ ଭଲ ପାଏ।
ଆମ ଦି ଜଣଙ୍କ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛ? ରୁଦ୍ର ବାବୁଙ୍କ ପାଇଁ ମତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ କି?
ରୁଦ୍ର ଭାଇ ମନକୁ ଏତେ କଷ୍ଟ ହେଇଛି ଜାଣିଲା ପରେ ମୁଁ ତା ସାମ୍ନାରେ ଛିଡ଼ା ହେଇକି କେମିତି କଥା ହେବି? ମୋତେ ତ ଏମିତି ଲାଗୁଛି ଯେମିତି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ଭାଇକୁ ଆହୁରି କଷ୍ଟ ହବ।
ସୌଭାଗ୍ୟ ଆମ ପରିବାର ପାଇଁ ଯାହା ସବୁ କରିଛନ୍ତି, ସେଇଟା ଆମ ପାଇଁ ନୁହେଁ, ବରଂ ତୋ ପାଇଁ କରିଛନ୍ତି। ତୋ ମୁହଁରେ ଗୋଟେ ଛୋଟ ହସ ଦେଖିବା ପାଇଁ କରିଛନ୍ତି। ଆଉ ଏହାର ପ୍ରମାଣ ହେଉଛି ଯେ ସେ ତତେ ବହୁତ ଭଲ ପାଆନ୍ତି। ତେଣୁ ତୁ ତାଙ୍କୁ ଭୁଲ ବୁଝି ନିଜ ମନକୁ କି ତାଙ୍କ ମନକୁ କଷ୍ଟ ଦେବାକୁ ଚେଷ୍ଟା କରନି, ବରଂ ତମ ଭିତରେ ଥିବା ଝଗଡ଼ାକୁ ଶୀଘ୍ର ସମାଧାନ କରିବାର ବାଟ ବାହାର କର।
ଶୁଣ, ପଟ୍ଟଚିତ୍ର କାମ ସେତିକି ଥାଉ, ତମେ ଯାଅ କିଛି ଟିକେ ଖାଇବା କିଣିକି ନେଇ ଆସିବ। ଏବେ ସ୍ୱାତି ମୋତେ ଫୋନ୍ କରିଥିଲା ଆଉ ସେ କହିଲା ଜ୍ୱାଇଁ ପୁଅ କୁଆଡ଼େ ସ୍ମୃତିକୁ ନେବା ପାଇଁ ଆସୁଛନ୍ତି।
ତମେ ଯଦି ସେଇ ରେଖା ହେଇଥାନ୍ତ ନା, ତମେ ମୋତେ ଆଜି ଏକୁଟିଆ ମୋ ସହିତ ଲଞ୍ଚ କରିବା ପାଇଁ ମନା କରିନଥାନ୍ତ। ଏମିତି ଲାଗୁଛି ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛ, ଯୋଉଟାକି ମୁଁ ଏବେ ଆଦୌ ଆକ୍ସେପ୍ଟ କରିପାରୁନି। ତମେ କ'ଣ ଏତିକି ବୁଝିପାରୁନ କି ମୁଁ ତମକୁ?
ଯଦି ସୌଭାଗ୍ୟ ଏଠାକୁ ଆସନ୍ତି ତାହେଲେ ତାଙ୍କୁ କହିଦେବୁ ଯେ ମୁଁ ତାଙ୍କ ସହିତ ଯାଇପାରିବିନି।
ନିଜ ସ୍ୱପ୍ନର ନାୟକକୁ ଆଖି ସାମ୍ନାରେ ଏତେ ଦିନ ଧରିକି ଦେଖିଲା ପରେ ତମ ଝିଅର ତାଙ୍କ ସାଙ୍ଗରେ ରହିବାର ଇଚ୍ଛାଟା ମରିଗଲା କି? ଏଇ କିଛି ସମୟ ଆଗରୁ ସେ ଏଇ ରୁମ୍ରେ ବସିକି କାନ୍ଦୁଥିଲା, ଆଉ ଏବେ ସିଧା ସିଧା ଶାଶୁଘରକୁ ଯିବନି ବୋଲି କହିଦେଇକି ଚାଲିଗଲା। ମୋତେ ତ ଲାଗୁଛି ସିଏ ଆଉ ସେଠିକି ଜମା ଯିବାକୁ ଚାହୁଁନାହିଁ।
ତମର ଛୋଟ ଛୋଟ କଥାକୁ ନେଇ ଏମିତି ବଡ଼ କରିବା କିଛି ଦରକାର ନାହିଁ। ସେମାନେ ସ୍ୱାମୀ ସ୍ତ୍ରୀ, ତାଙ୍କର ଏମିତି ଛୋଟ ମୋଟ କଥାକୁ ନେଇ ଭୁଲ ବୁଝାମଣା ହେବାଟା ସ୍ୱାଭାବିକ। ଆଉ ମୋର ବିଶ୍ୱାସ ତାଙ୍କର ଏ ଝଗଡ଼ାଟା ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ସୌଭାଗ୍ୟ ମୋତେ କାହିଁକି ନେବା ପାଇଁ ଆସୁଛନ୍ତି? ସେ ଆସିଲେ ବି ମୁଁ ତାଙ୍କ ସହିତ ଯିବିନି। ସେ ମୋତେ ଜବରଦସ୍ତି ନେଇକି ଯିବା ପାଇଁ କହିଲେ ବି ମୁଁ ତାଙ୍କ ସହିତ ଯିବିନି, କି ବାପା ବି ମୋତେ ତାଙ୍କ ସହିତ ଯିବା ପାଇଁ କହିଲେ ବି ତାଙ୍କ ସହିତ ଯିବିନି।
ଆସ ସୌଭାଗ୍ୟ, ଆସ, ଏଇଠି ବସ।
ସ୍ମୃତି କାହାନ୍ତି? ମୁଁ ତ ତାଙ୍କୁ କୋଉଠି ବି ଦେଖିପାରୁନି।
ବାପା, ରବି ଘରେ ନାହାନ୍ତି କି?
ନା, ରବି ଘରେ ନାହିଁ, ସେ କାମକୁ ଯାଇଛି, ଫେରିବାକୁ ଟିକେ ଡେରି ହେବ।
ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ, ସତରେ ସିଏ ଏମିତି ମନ ଦେଇ କାମ କରୁଛନ୍ତି ଶୁଣି ମୋତେ ବହୁତ ଖୁସି ଲାଗିଲା।
ନା, ମୁଁ ସେପଟ ଘରକୁ ଯିବିନି କି ତାଙ୍କ ସହିତ ଦେଖା କରିବିନି।
ସୌଭାଗ୍ୟ, ମୁଁ ବେଶୀ କିଛି ଆଣିନି, ଯାହା ବି କିଛି ଆଣିଛି ଟିକେ ଖାଇଦିଅ।
ସ୍ମୃତିଙ୍କ ବୋଉ ତ ଖାଇବା ନେଇକି ଆସିଲେଣି, ତା ମାନେ ସ୍ମୃତି ବି ନିଶ୍ଚୟ ତାଙ୍କ ପଛେ ପଛେ ଆସୁଥିବେ। କାହିଁ ନାଇଁ ତ, ସ୍ମୃତି ଏବେ ବି ଆସିଲେନି।
ଜ୍ୱାଇଁ ପୁଅ, ତମେ ଏମିତି ଛିଡ଼ା ହେଇଛ କାହିଁକି? ବସି ପଡ଼।
ଆଚ୍ଛା, ଆପଣ କ'ଣ ମୋ ପାଇଁ ଏସବୁ ଖାଇବା ଆଗରୁ ରେଡ଼ି କରି ରଖିଥିଲେ କି? ଓହୋ, ଆଚ୍ଛା, ବୁଝିଲି ବୁଝିଲି। ମାନେ ମୁଁ ଏଠିକି ଆସିବି ବୋଲି ବୋଧେ ସ୍ୱାତି ଆପଣଙ୍କୁ ଅଲରେଡ଼ି କହିଦେଇଛନ୍ତି।
ହଁ, ତମେ ଆସିବ ବୋଲି ସେ କିଛି ସମୟ ଆଗରୁ ଆମକୁ ଫୋନ୍ କରିକି ଜଣେଇଛି। ସେଇଥିପାଇଁ ତମ ବାପା ବଜାରରୁ ଯାଇକି ଏସବୁ ଜିନିଷ ନେଇକି ଆସିଛନ୍ତି। ତମେ ଆଗ ବସିଲ, ବସ, ବସି ଟିକେ ଖାଇଦିଅ।
ତା ମାନେ ମୁଁ ଏଠାକୁ ଆସୁଛି ବୋଲି ସ୍ମୃତି ବି ଜାଣିଛନ୍ତି, କିନ୍ତୁ ସବୁ କଥା ଜାଣିବି ସିଏ ତ ଏ ରୁମ୍କୁ ଆସୁନାହାନ୍ତି। ମାନେ ସିଏ ଏବେ ବି ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ଜାଣିଶୁଣି ମୋ ସାମ୍ନାକୁ ଆସିବାକୁ ଇଚ୍ଛା କରୁନାହାନ୍ତି।
ମୁଁ ବୁଝିପାରୁଛି ସୌଭାଗ୍ୟ, ତମେ ସ୍ମୃତିକୁ ଖୋଜୁଛ।
ସୌଭାଗ୍ୟ, ବସି ପଡ଼।
ମା, ସ୍ମୃତି କୋଉଠି ଅଛନ୍ତି?
ସିଏ ତା ରୁମ୍ରେ ଅଛି। ତମେ ଖାଇବା ଆରମ୍ଭ କର, ସେ କିଛି ସମୟ ପରେ ଆସିଯିବ।
ହଁ ହଁ, ମୁଁ ଖାଇବି ଯେ, ହେଲେ ସ୍ମୃତିଙ୍କ ସହିତ ବସିକି ଏକା ସାଙ୍ଗରେ ଖାଇବି। ଆଚ୍ଛା, ମୁଁ ତାଙ୍କ ପାଖକୁ ଯାଇପାରିବି ତ?
ହଁ, ଯାଅ। ସେ ତା ରୁମ୍ରେ ଅଛି, ସେ ବହୁତ ରାଗି ଯାଇଛି। ତାକୁ ଟିକେ ବୁଝାବୁଝି କରିକି ତା ରାଗ ଶାନ୍ତ କର।
ହଁ ବାପା, ସିଏ କ'ଣ ମୋ ଉପରେ ବହୁତ ରାଗିଛନ୍ତି କି?
ହଁ, ବହୁତ।
ସୌଭାଗ୍ୟ ଏତେ ସମୟ ହେଲା ସେପଟ ରୁମ୍ରେ କ'ଣ କରୁଛନ୍ତି? ମୁଁ ଠିକ୍ ଜାଣିଛି ସେ ନିଶ୍ଚୟ ବାପା ଓ ବୋଉଙ୍କ ସହିତ ବସିକି କଥା ହେଉଥିବେ ଆଉ ମିଠା ଖାଇବାରେ ଲାଗିଥିବେ। ଠିକ୍ ଅଛି, ସେ ସେଇଠି ଥାଆନ୍ତୁ, ମୁଁ ତାଙ୍କ ପାଖକୁ ଯିବିନି। ଦେଖିବା ତାଙ୍କର ମୋ କଥା କେତେ ସମୟ ଭିତରେ ମନେ ପଡ଼ୁଛି।
ହେ ଭଗବାନ, ସ୍ମୃତିଙ୍କ ରାଗଟା ଟିକେ ଜଲ୍ଦି ଥଣ୍ଡା ହେଇଯାଉ।
ମୁଁ ଯାଉଛି କବାଟ ବନ୍ଦ କରିଦେବି। ସେ ଯେତେବେଳେ ଖାଇସାରିଲା ପରେ ଏଠାକୁ ଆସିବେ ଆଉ ଯେତେବେଳେ ମୋତେ ଡାକିବେ ସେତେବେଳେ ମୁଁ ତାଙ୍କ ପାଇଁ କବାଟ ଖୋଲିବିନି।